ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଓଡ଼ିଶା ପ୍ଲସ୍ ଆମେ ଆସିକି ଓଡ଼ିଶା ପ୍ଲସ୍ ଟିମ୍ ଆସିକି ପହଞ୍ଚିଛି ନୂଆ ବଜାର, ସବୁଠୁ ମାନେ ବ୍ୟସ୍ତବହୁଳ ଛକ। କିନ୍ତୁ ଆଜି ଆପଣମାନେ ଦେଖିପାରୁଥିବେ କି ରାସ୍ତା ପୁରା ଫାଙ୍କା ପଡ଼ିଛି, କାହିଁକିନା ଓଡ଼ିଶା ସରକାରଙ୍କର ଯେଉଁ କୋଭିଡ଼ କଟକଣା କରିଛନ୍ତି କି ସପ୍ତାହାନ୍ତ ସଟ୍ଡାଉନ୍ ରହିବ, ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଚଳପ୍ରଚଳକୁ ଛାଡ଼ିକି ଆଉ ସବୁ ଜିନିଷ ପୁରା ଜାମ୍ ହେଇଯାଇଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଠି ଓଡ଼ିଶା ପୋଲିସର ସମସ୍ତ ଅଧିକାରୀମାନେ ଅଛନ୍ତି ଆଉ ଟିକିନିଖିକି ଯାଞ୍ଚ କରୁଛନ୍ତି କି କିଏ ଫାଙ୍କାରେ ଯାଉଛି କି କିଏ କାମରେ ଯାଉଛି, ସେସବୁ ଜିନିଷକୁ ସମସ୍ତେ ଏଠି ତଦାରଖ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନେ ପ୍ରାୟତଃ ସଚେତନତା ହେଉଛନ୍ତି, ଲୋକମାନେ ଜାଣୁଛନ୍ତି କି ନାଇଁ, ଆମର ଦରକାର ଥିଲେ ଆମେ ଘରୁ ବାହାରିବୁ, ନହେଲେ ବାହାରିବୁନି। ତ ଏଇଭଳି ଏକ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ ଚାଲିଛି, ସେଇଭଳି ସମୟରେ ଦେଖନ୍ତୁ ଆପଣମାନେ, ଆମେ ଯେଉଁ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖାଉଛୁ ଓଡ଼ିଶା ପ୍ଲସ୍ ମାଧ୍ୟମରେ, ଆପଣମାନେ ଦେଖୁଛନ୍ତି କି ବର୍ତ୍ତମାନ କେମିତି ଓଡ଼ିଶା ପୋଲିସ ପ୍ରଶାସନ ପୁରା ତତ୍ପର ଅଛି କି ସେମାନେ କେମିତି ଲୋକମାନଙ୍କୁ ଠିକ୍ ଭାବରେ, ଯେଉଁମାନଙ୍କୁ କି ଏମର୍ଜେନ୍ସି ଅଛି, ସେମାନେ ଯାଇପାରିବେ। ବର୍ତ୍ତମାନ ନୂଆ ବଜାର ଛକରେ ଦୃଶ୍ୟ, ଏପଟେ ଦେଖନ୍ତୁ ଗାଡ଼ି ସବୁ ଯାଉଛି, ଲୋକ, ବଜାର ପୁରା ଫାଙ୍କା ଅଛି, ଚେକିଂ ମଧ୍ୟ ଚାଲିଛି, କାର୍ ମଧ୍ୟ ଚେକିଂ ହେଉଛି କି କିଏ କୋଉ ଦେଖାଉଛୁ କି ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ହେଇଛି ଶନିବାର ଆଉ ରବିବାର। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଚାଉଳିଆଗଞ୍ଜ ଆଉ ନୂଆ ବଜାର ଦୃଶ୍ୟ। ବର୍ତ୍ତମାନ ଆମେ ପହଞ୍ଚିଛୁ ମଙ୍ଗଳାବାଗରେ। ଯେମିତିକି ଆପଣମାନେ ଦେଖୁଛନ୍ତି କି ଯେଉଁମାନେ ବି ଆମର ପୋଲିସ ପ୍ରଶାସନର ଯେଉଁ ସାର୍ମାନେ ଅଛନ୍ତି କି ଟିକିନିକି କରି ଚେକିଂ କରୁଛନ୍ତି କି କିଏ ଦରକାରରେ ବାହାରୁଛି କି ଅଦରକାରରେ ବାହାରୁଛି, କାହିଁକିନା ସରକାର ଯେଉଁ କଡ଼ା କଟକଣା କରିଛନ୍ତି, କେବଳ ଅତ୍ୟାବଶ୍ୟକୀୟ ଯଦି ଦରକାର ଅଛି ତ ବାହାରନ୍ତୁ। ଦେଖନ୍ତୁ କୋଭଳି ଭାବରେ ଚେକିଂ ଚାଲିଛି କି ପ୍ରତି ଗାଡ଼ି, ପ୍ରତି କାର୍ ସବୁକିଛି ଅଟକା ହେଉଛି। ବର୍ତ୍ତମାନ ଯାହା ବି ଯଦି ଏମର୍ଜେନ୍ସି ହେଉଛି ସେମାନଙ୍କୁ ଛାଡ଼ୁଛନ୍ତି, ତ ପଚାରୁଛନ୍ତି ମଧ୍ୟ କି କ'ଣ ପାଇଁ କିଏ ଯାଉଛି, କାହିଁକିନା କୋଭିଡ଼ ବର୍ତ୍ତମାନ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ବର୍ତ୍ତମାନ ଯେଉଁ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ପ୍ରଶାସନ, ଓଡ଼ିଶା ପ୍ରଶାସନ ଏଥିପାଇଁ ବହୁତ ସତର୍କତା ଅବଲମ୍ବନ କରିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖାଉଛୁ ଏ ଭିଡ଼ିଓ ମଙ୍ଗଳାବାଗ ଥାନା ସାମ୍ନାର ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି କି ଯେଉଁଭଳି ଭାବରେ ଚେକିଂ ଚାଲିଛି, ପୋଲିସ ଅଫିସର ମାନେ ସମସ୍ତେ ବହୁତ ସିନସିୟରଲି ସବୁ ଚେକିଂ କରୁଛନ୍ତି କି ପ୍ରତ୍ୟେକଟି ଗାଡ଼ିକି ଅଟକାଉଛନ୍ତି କି କିଏ କାହିଁକି କ'ଣ ପାଇଁ ଯାଉଛି। ଏକ୍ସକ୍ଲୁସିଭ ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି ମଙ୍ଗଳାବାଗ ଥାନା ପାଖରୁ। କଟକରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।